ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ପ୍ରଥମେ ହେଡଲାଇନ୍। ଆମେରିକାର ପୂର୍ବତନ ରାଜଦୂତଙ୍କ ବଡ଼ ବୟାନ, ନୋବେଲ ପାଇବାକୁ ଭାରତ ସହ ସମ୍ପର୍କ ଖରାପ କରିଛନ୍ତି ଟ୍ରମ୍ପ। ଓବାମାଙ୍କ ସରକାରରେ ପ୍ରମୁଖ ପରାମର୍ଶଦାତା ଇମାନୁଏଲ କରିଛନ୍ତି ସ୍ପଷ୍ଟ, ଉଭୟ ପାକିସ୍ତାନ ଓ ଭାରତ ଉପରେ ଉଚ୍ଚା ଟାରିଫ ଲଗାଇ ପ୍ରତିଶୋଧ ନେଉଛନ୍ତି ଟ୍ରମ୍ପ। ଭୁଷୁଡୁଛି ଲାଲଗଡ଼, ସଶକ୍ତ ହେଉଛି ମାଓମୁକ୍ତ ଭାରତ ଗଠନ ଲକ୍ଷ୍ୟ। ଏନେଇ ଗୃହ ମନ୍ତ୍ରଣାଳୟ ପକ୍ଷରୁ ସୋସିଆଲ ମିଡିଆ ଏକ୍ସରେ ଦିଆଯାଇଛି ସୂଚନା। ଦେଶରେ ମାଓବାଦୀ ପ୍ରଭାବିତ ଜିଲ୍ଲା 18ରୁ 11କୁ ପାଇଛି ହ୍ରାସ। 2026 ମାର୍ଚ୍ଚ 31 ସୁଦ୍ଧା ଦେଶ ମାଓମୁକ୍ତ ହେବ ବୋଲି ଘୋଷଣା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। 79 ବର୍ଷରେ ପାଦ ଦେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 24 ବର୍ଷ ଧରି ଜନତାଙ୍କ ପ୍ରଥମ ପସନ୍ଦିତ ମୁଖ୍ୟମନ୍ତ୍ରୀ ହିସାବରେ ରେକର୍ଡ ସୃଷ୍ଟି କରିଥିଲେ ନବୀନ। ଦେଶ ବିଦେଶରୁ ଛୁଟିଛି ଶୁଭେଚ୍ଛାର ସୁଅ। ନବୀନଙ୍କ ଜନ୍ମଦିନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଫୋନ ମାଧ୍ୟମରେ ଜଣାଇଲେ ଶୁଭେଚ୍ଛା। ଦୁର୍ଗାପୁର ଗଣଦୁଷ୍କର୍ମ ଘଟଣା, ସିବିଆଇ ତଦନ୍ତ ଦାବି କଲେ ପୀଡ଼ିତାଙ୍କ ବାପା। ଝିଅକୁ ନ୍ୟାୟ ମିଳିବା ସହ ଦୋଷୀଙ୍କୁ ଦିଆଯାଉ କଠୋର ଦଣ୍ଡ, କହିଲେ ବାପା। ଅନ୍ୟପଟେ ରାଷ୍ଟ୍ରପତି ଓ ଗୃହ ମନ୍ତ୍ରଣାଳୟ ରିପୋର୍ଟ ଦାଖଲ କଲେ ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ। ନବୀନ ପଟ୍ଟନାୟକଙ୍କ ସରପ୍ରାଇଜ, ନୂଆପଡ଼ା ଉପନିର୍ବାଚନକୁ ଆଣିପାରେ ବିଜୟର ଧ୍ୱଜା। ବିଜେଡି ଛାଡ଼ି ବିଜେପିକୁ ରାତାରାତି ବିକ୍ରି ହୋଇଗଲେ ଜୟ ଢୋଲକିଆ। ସ୍ନେହାଙ୍ଗିନୀ କହିଲେ, କ୍ଷମା ଦେବେନି ନୂଆପଡ଼ାବାସୀ। 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନ, ଅହମ୍ମଦାବାଦ କରିବ ଆୟୋଜନର ପ୍ରସ୍ତୁତି। ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଶତବାର୍ଷିକୀ ପାଇଁ ଅହମ୍ମଦାବାଦକୁ ଆୟୋଜନ ଭାବେ କରାଗଲା ସୁପାରିଶ। ନଭେମ୍ବର 26 ତାରିଖରେ ସଂସ୍ଥାର ସାଧାରଣ ପରିଷଦରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଓଡ଼ିଶାରୁ ବିଦାୟ ନେଲା ମୌସୁମୀ। ଚଳିତ ବର୍ଷ ନିର୍ଦ୍ଧାରିତ ସମୟ ପୂର୍ବରୁ ଓଡ଼ିଶା ଛୁଇଁଲା ମୌସୁମୀ ବାୟୁ। ଆଜିଠାରୁ କମିପାରେ ରାତି ତାପମାତ୍ରା, 2ରୁ 3 ଡିଗ୍ରୀ ଖସିବ ପାରଦ। 24 ଘଣ୍ଟା ମଧ୍ୟରେ 9 ଜିଲ୍ଲାରୁ ସମ୍ପୂର୍ଣ୍ଣ ବିଦାୟ ନେଇଛି ମୌସୁମୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆନ୍ଧ୍ରପ୍ରଦେଶ ମନ୍ତ୍ରୀ ନାରା ଲୋକେଶ ରାଜ୍ୟର ଗୁଗଲର ନିବେଶକୁ ନେଇ ସୋସିଆଲ ମିଡିଆରେ କର୍ଣ୍ଣାଟକକୁ କଡ଼ା ସମାଲୋଚନା କରିଥିଲେ। ସେ ରାଜ୍ୟର ଖରାପ ରାସ୍ତା ଏବଂ ଭିତ୍ତିଭୂମି ଉପରେ ପ୍ରଶ୍ନ ଉଠାଇଥିଲେ। ବେଙ୍ଗାଲୁରୁରେ ଜଣେ ବ୍ୟବସାୟୀ ସହରର ଖରାପ ରାସ୍ତା ବିଷୟରେ ଅଭିଯୋଗ କରିବାରୁ ଏହି ବିବାଦ ଆରମ୍ଭ ହୋଇଥିଲା, ଯାହାପରେ ଲୋକେଶ ବିଶାଖାପାଟଣାକୁ ଏକ ଭଲ ନିବେଶ ବିକଳ୍ପ ବୋଲି ମତ ଦେଇଥିଲେ। କର୍ଣ୍ଣାଟକ ମନ୍ତ୍ରୀ ଗୁଗଲକୁ ପ୍ରଲୋଭିତ କରିବା ପାଇଁ ଆନ୍ଧ୍ରପ୍ରଦେଶକୁ ସବସିଡି ପ୍ରଦାନ କରୁଥିବା ଅଭିଯୋଗ କରିଥିଲେ। ମନ୍ତ୍ରୀ କର୍ଣ୍ଣାଟକର ଭିତ୍ତିଭୂମି ଉପରେ ଉଠାଇଥିଲେ ପ୍ରଶ୍ନ।
This is a very, very auspicious day and also very, very happy day for me, not only for me, for all of us. First of all, I have to thank Honorable Prime Minister. He has made it possible. After that, our Finance Minister, Her Excellency, she has done very well. Anyway, our IT Minister, he has done, when I mooted the idea, he was very positive. Google has to come to India, that is the attitude. And also our IT Minister.
ବେଙ୍ଗାଲୁରୁରେ ଅଧିକ ବ୍ୟବସାୟୀ ଏବଂ ବାସିନ୍ଦା ସହରର ସମସ୍ୟା ବିଷୟରେ ଅଭିଯୋଗ କରିବାରୁ ଲୋକେଶ ଆନ୍ଧ୍ରକୁ ଏକ ଆକର୍ଷଣୀୟ ନିବେଶ ଗନ୍ତବ୍ୟସ୍ଥଳ ଭାବରେ ପ୍ରଚାର କରିବା ଆରମ୍ଭ କଲେ। ଗୁଗଲ ଆନ୍ଧ୍ରପ୍ରଦେଶରେ 15 ବିଲିୟନ ନିବେଶ କରିବାର ନିଷ୍ପତ୍ତି ପ୍ରତିଯୋଗିତାରେ ଏକ ନୂତନ ପରିଣାମ ଯୋଡ଼ିଛି। କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଷ୍ଟିକୋଣ ସହିତ ସମାନ, କାରଣ ଶୀର୍ଷକ ବିଶ୍ୱ କମ୍ପାନୀଗୁଡ଼ିକ ଭାରତର ଭିତ୍ତିଭୂମି ନିର୍ମାଣ କରୁଛନ୍ତି। ଏଆଇ ହବ୍ ଭାରତରେ ଷ୍ଟାର୍ଟଅପ୍, ଗବେଷଣା ଏବଂ ଯୁବପିଢ଼ିକୁ ମଜବୁତ କରିବ।
आज गूगल ने 15 बिलियन डॉलर का इन्वेस्टमेंट अनाउंस किया है डेटा सेंटर एआई हब बनाने का विशाखापट्टनम, आंध्र प्रदेश में। मैं माननीय प्रधानमंत्री श्री नरेंद्र मोदी जी को धन्यवाद देना चाहूंगा। आपके विजन से, आपके प्रयासों से विश्व की सबसे बड़ी कंपनियां भारत में अपना इंफ्रास्ट्रक्चर स्टैब्लिश कर रही है। मैं धन्यवाद देना चाहूंगा माननीय मुख्यमंत्री आंध्र प्रदेश श्री चंद्रबाबू नायडू जी का, आपके एग्जीक्यूशन और विजन के कारण आज बहुत ही कम समय में ये सब संभव हो पाया है। ये 15 बिलियन डॉलर का investment world class data centre और एआई हब में होगा। हम सब जानते हैं कि एआई के कारण हमारी जिंदगी का हर एस्पेक्ट इम्पैक्ट हो रहा है, सब चीजों पे प्रभाव पड़ रहा है। हम उस प्रभाव को कैसे लाभकारी बनाएं, कैसे हम जल्दी से जल्दी हमारे यूथ को, हमारे IT professionals को रीस्किल करें, अपस्किल करें, एआई रेडी बनाएं, जिससे कि जो नई अपॉर्चुनिटीज आएगी विश्व में, उन सब अपॉर्चुनिटीज को भारत सबसे पहले ले।
ପଶ୍ଚିମବଙ୍ଗରେ ଓଡ଼ିଆ ଛାତ୍ରୀଙ୍କ ଗଣଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କ ବାପା କହିଲେ, ଏହି ଘଟଣାର କରାଯାଉ ସିବିଆଇ ତଦନ୍ତ। ମୋ ଝିଅକୁ ନ୍ୟାୟ ମିଳିବା ସହ ଦୋଷୀଙ୍କୁ କଠୋର ଦଣ୍ଡ ଦିଆଯାଉ। ଅନ୍ୟପଟେ ରାଷ୍ଟ୍ରପତି ଓ ଗୃହ ମନ୍ତ୍ରଣାଳୟକୁ ରିପୋର୍ଟ ଦାଖଲ କଲେ ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ। ଏନେଇ ରାଜଭବନରେ ଜଣେ ଅଧିକାରୀ କହିଛନ୍ତି, ରିପୋର୍ଟରେ ବୋଷ ଏହି ମାମଲାରେ ତାଙ୍କ ତଦନ୍ତର ବିସ୍ତୃତି ବିବରଣୀ ସହ ପୀଡ଼ିତା ଓ ତାଙ୍କ ପିତାମାତାଙ୍କ ସହ ତାଙ୍କର ଆଲୋଚନା ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ରାଷ୍ଟ୍ରପତିଙ୍କୁ ରିପୋର୍ଟ ପ୍ରଦାନ କରିବା ସହ ରିପୋର୍ଟର ଏକ ନକଲ ଗୃହ ମନ୍ତ୍ରଣାଳୟକୁ ମଧ୍ୟ ପଠାଯାଇଛି। ପଶ୍ଚିମବଙ୍ଗ ରାଜ୍ୟପାଳ ଦୁର୍ଗାପୁରକୁ ଯାଇ ଓଡ଼ିଶାରେ ଜଳେଶ୍ୱରରୁ ଆସିଥିବା ପୀଡ଼ିତା ଏବଂ ତାଙ୍କ ପିତାମାତାଙ୍କ ସହ କଥାବାର୍ତ୍ତା କରିଥିଲେ। ଦ୍ୱିତୀୟ ବର୍ଷର ଏମ୍ବିଏସ୍ସି ଛାତ୍ର ଗତ ଅକ୍ଟୋବର 10 ତାରିଖ ସନ୍ଧ୍ୟାରେ ଖାଦ୍ୟ ଆଣିବା ପାଇଁ ବାହାରକୁ ଯାଇଥିବା ବେଳେ ଗଣଦୁଷ୍କର୍ମର ଶିକାର ହୋଇଥିଲେ। ଏଥିସହିତ ଜଡ଼ିତ ଥିବା ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବା ସହିତ ତାଙ୍କ ପୁରୁଷ ବନ୍ଧୁଙ୍କୁ ରିମାଣ୍ଡରେ ନିଆଯାଇଛି। ଦେଖିବା ପୀଡ଼ିତାଙ୍କ ବାପା ଏନେଇ କ'ଣ ପ୍ରକାଶ କରିଛନ୍ତି।
बेटी थोड़ा ठीक ठाक है, अभी स्टेबल में है। डॉक्टर का तो साथ मेरा साथ डायरेक्ट बात नहीं हुआ, तभी इम्प्रूव है, अभी ठीक ठाक चल रहा है। हाँ, मेरा साथ भी बातचीत हुआ, मैं भी उसको रिक्वेस्ट किया, हम लोग यहाँ तो नहीं पढ़ाएंगे, वो तो आप पहले भी बोल चुका हूँ। उसको रिक्वेस्ट किया जो अच्छा से कॉलेज में हमारा लड़की को एडमिशन करवा दीजिए। और सारी से हमको उम्मीद दे के गया, ठीक है, कोई बात नहीं। मेरे बच्ची के पास भी गया, उसको सांत्वना देके, वो रो रहा था, सांत्वना दे, कोई चिंता की बात नहीं, जब जाएंगे हम तुमका दूसरा बार मुलाकात करेंगे, तुम अच्छी से रहो।
ନୂଆପଡ଼ାରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପିର ଶକ୍ତି ପ୍ରଦର୍ଶନ ମାଧ୍ୟମରେ ଚାଲିଛି ସଂକଳ୍ପ ସମାବେଶ ଓ ମହାମିଶ୍ରଣ ପର୍ବ। ଏଥିରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଉପନିର୍ବାଚନ ପାଇଁ ବିଗୁଲ ବଜାଇବା ସହ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟ କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ବହୁ ମନ୍ତ୍ରୀ, ସାଂସଦ ଓ ବିଧାୟକମାନେ ଉପସ୍ଥିତ ଥିଲେ। ଏହି ଅବସରରେ ବିଜେଡିର ଟାଣୁଆ ନେତା ଲମ୍ବୋଦର ନିଆଲ ଓ ତାଙ୍କ ସମର୍ଥକମାନେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବିଜେପିରେ ଯୋଗଦେଲେ। ଆସନ୍ତା 18 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ ଜୟ ଢୋଲକିଆ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସମସ୍ତ ନୂଆପଡ଼ା ଅଞ୍ଚଳର ଭାଇ ଭଉଣୀମାନେ, ମା ମାନଙ୍କୁ ମୁଁ ସମସ୍ତଙ୍କୁ ଜୁହାର ଜଣାଉଛି। ମୁଁ ମାନ୍ୟବର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଏବଂ ଆମର ଓଡ଼ିଶାଙ୍କ ମୁଖ୍ୟମନ୍ତ୍ରୀ, ଜନ ଜନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି ଏବଂ ସମସ୍ତ ମଞ୍ଚାସୀନ ଅତିଥିରୁ ଏବଂ ସମସ୍ତ ନେତୃମଣ୍ଡଳୀ ରାଜ୍ୟର, ସେଣ୍ଟରର, ଯେ ମୋତେ ଭାରତୀୟ ଜନତା ପାର୍ଟି ରୂପେ ପ୍ରାର୍ଥୀ ରୂପେ ଆଶୀର୍ବାଦ କରିଛନ୍ତି ଏବଂ ଆମର ଓଡ଼ିଶାର ପ୍ରଭାରୀ ଶ୍ରୀ ବିଜୟ ପାଲ ସିଂ ତୋମରଜୀ ଏବଂ ପ୍ରୋ ପ୍ରଭାରୀ ଲତା ଉସେଣ୍ଡି ମ୍ୟାଡ଼ାମକେ ବି ମୁଁ ଧନ୍ୟବାଦ ଜ୍ଞାପନ କରମି। ଏବଂ ସବୁରୁ ବଡ଼ ନୂଆପଡ଼ାର ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ପୂର୍ବତନ ରାଜ୍ୟ ସଭାପତି ଶ୍ରୀଯୁକ୍ତ ବସନ୍ତ ପଣ୍ଡାଜୀଙ୍କୁ ହୃଦୟରୁ ଧନ୍ୟବାଦ ଜ୍ଞାପନ କରିବି। ତାଙ୍କ ଯେ ସ୍ନେହ ଆଶୀର୍ବାଦ ମୋତେ ମିଳୁଛି, ତାଙ୍କ ମାର୍ଗଦର୍ଶନରେ ଆସିକରି ମୋତେ ଭାରତୀୟ ଜନତା ପାର୍ଟିରେ ସାମିଲ କରାଯାଇଛି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀଙ୍କ ନେତୃତ୍ୱରେ ଭାରତର ଯେଭଳି ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି, ଓଡ଼ିଶାର ବିକାଶ କାମକୁ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ତାକୁ ଆଗକୁ ନେଇଛନ୍ତି।
ଆମେ ଯାହା କହିଛୁ, ସଂକଳ୍ପତ୍ରରେ କହିଥିଲୁ, ତାକୁ ଗୋଟିଏ ଗୋଟିଏ ପୂରଣ କରିଛୁ। ଲୋକଙ୍କର ବିଶ୍ୱାସ ନୁହେଁ, ବିଶ୍ୱସନୀୟତା ତିଆରି ହେଇଛି ଯେ ଭାରତୀୟ ଜନତା ପାର୍ଟି ଯାହା କହେ ତାକୁ ଅକ୍ଷର ଅକ୍ଷରେ ପାଳନ କରେ। ଭାରତୀୟ ଜନତା ପାର୍ଟିର ନାଁ ହେଉଛି ବିକାଶର ଅନ୍ୟ ନାମ ବିକାଶ। ଏବଂ ଭାରତୀୟ ଜନତା ପାର୍ଟି ଚାଷୀଙ୍କୁ 3100 ଟଙ୍କା ଦେବା କଥା କହିଲା, ଦେଲା। ନୂଆପଡ଼ାର ଚାଷୀମାନଙ୍କ ପକେଟକୁ, ଅଣ୍ଟିକୁ ପଇସା ଆସିଲା ଏବଂ ମା ଭଉଣୀମାନଙ୍କ ଅଣ୍ଟିକୁ ପଇସା ଆସିଲା ସୁଭଦ୍ରା ଯୋଜନାରେ। ଜଗନ୍ନାଥ ମନ୍ଦିର ଚାରିଦ୍ୱାର ଖୋଲାଗଲା, ରତ୍ନ ଭଣ୍ଡାର ଖୋଲାଗଲା, ଭତ୍ତାକୁ 3500 ଟଙ୍କାକୁ ବୃଦ୍ଧି କରାଗଲା ବୃଦ୍ଧ ବୃଦ୍ଧା ଅକର୍ମଣ୍ୟ ବ୍ୟକ୍ତିମାନଙ୍କ ପାଇଁ। ଏବଂ ଏଠି 1100 କୋଟି ଟଙ୍କାର ଯେଉଁ ପ୍ୟାକେଜ ମୁଖ୍ୟମନ୍ତ୍ରୀ ଆସି ଘୋଷଣା 6 ତାରିଖ କରିଛନ୍ତି।
ଏବେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre.
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ଆଜି ବିଜେଡି ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ। ଦେଶ ବିଦେଶରୁ ଛୁଟିଛି ଶୁଭେଚ୍ଛାର ସୁଅ। 1946 ମସିହା ଅକ୍ଟୋବର 16 ତାରିଖରେ ଜନ୍ମଗ୍ରହଣ କରିଥିଲେ ନବୀନ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସୁପୁତ୍ର ହେଉଛନ୍ତି କମନ ମ୍ୟାନ୍ ନବୀନ। 1997 ମସିହାରେ ବିଜୁବାବୁଙ୍କ ଦେହାନ୍ତ ହେବା ପରେ ରାଜନୀତିରେ ପାଦ ଥାପିଥିଲେ ନବୀନ। 2000 ମସିହାରେ ପ୍ରଥମ ଥର ପାଇଁ ହୋଇଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସେବେଠାରୁ ଲୋକଙ୍କ ବିଶ୍ୱାସ ଜିତିବାରେ ଜନତାଙ୍କ ପ୍ରଥମ ପସନ୍ଦ ହୋଇଥିଲେ ନବୀନ। ଜନ୍ମଠାରୁ ମୃତ୍ୟୁ ପ୍ରତି ସ୍ତରର ଯୋଜନା, ଲୋକାଭିମୁଖୀ କାର୍ଯ୍ୟ, ନୂଆ ଓଡ଼ିଶାର ନବନିର୍ମାତା ସାଜି ଓଡ଼ିଶାର ଚିତ୍ରକୁ ସ୍ୱତନ୍ତ୍ର ପରିଚୟ ଦେଇଥିଲେ ନବୀନ। 24 ବର୍ଷ ଧରି ଜନତାଙ୍କ ପ୍ରଥମ ପସନ୍ଦିତ ମୁଖ୍ୟମନ୍ତ୍ରୀ ହିସାବରେ ରେକର୍ଡ ସୃଷ୍ଟି କରିଥିଲେ ନବୀନ। ଏବେ ମଧ୍ୟ ବିରୋଧୀ ଦଳ ନେତା ହେବା ପରେ କମିନାହିଁ ନବୀନଙ୍କ କ୍ରେଜ୍। ନିଆରା ଓ ଭିନ୍ନ ରାଜନୀତି ପାଇଁ ସବୁବେଳେ ଚର୍ଚ୍ଚାରେ ଥିବା ନବୀନ ଏଥର ନିଜ ଜନ୍ମଦିନକୁ ଭିନ୍ନ ଢଙ୍ଗରେ ପାଳନ କରିବେ। ପାଖାପାଖି 6 ମାସ ବ୍ୟବଧାନ ପରେ ସେ ସର୍ବସାଧାରଣ କାର୍ଯ୍ୟକ୍ରମରେ ସାମିଲ ହେବେ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଦଳୀୟ ପଦଯାତ୍ରାରେ ଯୋଗଦେଇ କର୍ମୀମାନଙ୍କୁ ଉତ୍ସାହିତ କରିବେ। 25ରୁ ଅଧିକ ବର୍ଷ କ୍ଷମତାରେ ରହି ଯୋଗାଇଛନ୍ତି ସେବା, ଆଉ ତାଙ୍କ ସରଳ ସାଧାରଣ ଜୀବନଯାପନକୁ ବିଶ୍ୱ ସ୍ତରରେ ପରିଚୟ ସୃଷ୍ଟି କରିଛି। ନବୀନଙ୍କ ଜନ୍ମଦିନ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଫୋନ୍ ମାଧ୍ୟମରେ କଥା ହୋଇ ଜଣାଇଲେ ଶୁଭେଚ୍ଛାର ବାର୍ତ୍ତା।
ଆଜ୍ଞା ନମସ୍କାର। ନମସ୍କାର ମୋହନ ମାଝୀ ଆପଣଙ୍କର ଜନ୍ମଦିନ ପାଇଁ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣ ଏମିତି ବହୁତ ଭଲରେ ସୁସ୍ଥରେ ରହନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ବହୁତ ସୁସ୍ଥରେ ରହନ୍ତୁ ଆଉ ଭଲରେ ରହନ୍ତୁ। ନମସ୍କାର।
ଜନ୍ମଦିନରେ ଦଳୀୟ ନେତାଙ୍କଠାରୁ ଆରମ୍ଭ କରି ବିଜେଡି ସୁପ୍ରିମୋ ନବୀନଙ୍କ ଜନ୍ମଦିନରେ ଦଳୀୟ ନେତାଙ୍କଠୁ ଆରମ୍ଭ କରି କାର୍ଯ୍ୟକର୍ତ୍ତାଙ୍କ ଭିତରେ ଉତ୍ସାହ ଭରି ରହିଛି। ଶୁଭେଚ୍ଛାର ସୁଅ ଛୁଟିବା ସହିତ ଆନନ୍ଦ ଉଲ୍ଲାସ ଭରି ରହିଛି। ଏହି ପରିପ୍ରେକ୍ଷୀରେ ନବୀନ ନିଜେ ତାଙ୍କ କୁନି କୁନି ଫ୍ୟାନ୍ସମାନଙ୍କୁ ଚକୋଲେଟ୍ ବାଣ୍ଟିଛନ୍ତି।
ଦଳୀୟ ନେତାମାନେ ନବୀନ ନିବାସରେ ପହଞ୍ଚିଛନ୍ତି। ଏନେଇ ଦେଖିବା ଦଳୀୟ ନେତାଙ୍କ ପ୍ରତିକ୍ରିୟା।
ସେଟା ସାଧାରଣ ଲୋକଙ୍କ ପାଇଁ ତାକୁ ବଦଳେଇ ସେ ସୁବିଧା ସୁଯୋଗ ପାଇନାହାନ୍ତି ଏବଂ ଅନେକ କ୍ଷେତ୍ରରେ ଏ ସରକାରକୁ ଚେତାଇବା ପାଇଁ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ଲୋକଙ୍କର ଦଳ, ଲୋକଙ୍କର ବଳ। ତେଣୁ ଏ ପଦଯାତ୍ରା ହେଉଛି ଆମେ ଆହୁରି ସେ ସମ୍ପର୍କକୁ ଆହୁରି ଶାଣିତ କରିବା ପାଇଁ, ଲୋକଙ୍କ ସାଙ୍ଗରେ ଯୋଉ ସମ୍ପର୍କ ଅଛି ଏବଂ ଲୋକଙ୍କର ଯୋଉ ଆବେଗିକ ଭାବାଗତ ସବୁ ସମ୍ପର୍କ ରହିଛି, ତା ସାଙ୍ଗରେ ଏ ପଦଯାତ୍ରା ହେଉଛି।
ରାଜ୍ୟ ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦୀପାବଳି ଭେଟି। 3% ମହଙ୍ଗା ଭତ୍ତା ବୃଦ୍ଧି କଲେ ରାଜ୍ୟ ସରକାର। ମହଙ୍ଗା ଭତ୍ତା 55%ରୁ ବଢ଼ି ହେଲା 58%। ଏହା ଗତ ଜୁଲାଇ 25ରୁ ପିଛିଲା ଭାବେ ଲାଗୁ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଅକ୍ଟୋବର ମାସ ଦରମାରେ ନଗଦ ଆକାରରେ ମିଳିବ। ଏହା ସହିତ ପେନ୍ସନଭୋଗୀଙ୍କ ଟିଆଇରେ ମଧ୍ୟ 3% ବୃଦ୍ଧି କରାଯାଇଛି। ସେମାନେ ମଧ୍ୟ ଅନୁରୂପ ଭାବେ ଅକ୍ଟୋବର ମାସ ପେନ୍ସନରେ ଏହି ବର୍ଦ୍ଧିତ ଟିଆଇ ପାଇବେ। ଏହାଦ୍ୱାରା ପ୍ରାୟ 8.5 ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ। ଆଗକୁ ଧନତେରସ ଓ ଦୀପାବଳି, ଏନେଇ ସମସ୍ତଙ୍କ ମନରେ ଉତ୍ସାହ। ନୂଆ ଡ୍ରେସ୍ ପିନ୍ଧି ବାଣ ଫୁଟାଇ ଧୁମଧାମରେ ଦୀପାବଳି ପାଳିବାକୁ ସମସ୍ତେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଠିକ୍ ସେମିତି ସୁନା ହେଉ ବା କିଛି ନୂଆ ଜିନିଷ, ପ୍ରାୟ ସମସ୍ତେ ନିଜ ପ୍ରିୟଜନ ପାଇଁ କିଣିଥାନ୍ତି। ଆଉ ଏସବୁ ପୂର୍ବରୁ ମହଙ୍ଗା ଭତ୍ତା ବୃଦ୍ଧି ସମସ୍ତଙ୍କୁ ବେଶ ଖୁସି ଦେଇଛି। ବଲିଉଡର ଭାଇଜାନ ସଲମାନ ଖାନ ଏବଂ ଲୋକପ୍ରିୟ ଗାୟକ ଅରିଜିତ ସିଂଙ୍କ ମଧ୍ୟରେ ବିବାଦ ବହୁ ପୁରୁଣା। ଏକ ଆୱାର୍ଡ ଶୋରୁ ଆରମ୍ଭ ହୋଇଥିବା ବିବାଦ ବହୁ ବର୍ଷ ଧରି ଚାଲିଥିଲା। ଏମିତିକି ସଲମାନ ଅରିଜିତକୁ ତାଙ୍କ ଫିଲ୍ମରେ ଗାଇବାକୁ ମଧ୍ୟ ଦେଇନଥିଲେ। ସଲମାନଙ୍କ ଫିଲ୍ମ ବଜରଙ୍ଗୀ ଭାଇଜାନ ଏବଂ ସୁଲତାନରୁ ଅରିଜିତଙ୍କ ଗୀତଗୁଡ଼ିକୁ ହଟାଇ ଦିଆଯାଇଥିଲା। କିଛି ବର୍ଷର ବିବାଦ ମଧ୍ୟରେ ସଲମାନ ପୁଣି ଥରେ ଅରିଜିତଙ୍କ ସହ ହାତ ମିଳାଇ କାମ ଆରମ୍ଭ କରିଥିଲେ। ଏବେ ଟେଲିଭିଜନ ପରଦାରେ ପ୍ରଥମ ଥର ପାଇଁ ଅରିଜିତଙ୍କ ସହ ଥିବା ବିବାଦ ନେଇ ମୁହଁ ଖୋଲିଛନ୍ତି ଦବଙ୍ଗ ଖାନ। ରିଆଲିଟି ଶୋ ବିଗ୍ ବସ୍ 19ର ୱିକେଣ୍ଡ କା ୱାର ଏପିସୋଡରେ ହାସ୍ୟ ଅଭିନେତା ରବି ଗୁପ୍ତା ସଲମାନଙ୍କ ସହିତ ନଜର ଆସିଥିଲେ ଏବଂ ସେଠାରେ ଦୁହିଁଙ୍କ ମଧ୍ୟରେ ଅରିଜିତଙ୍କ କଥା ନେଇ ଚର୍ଚ୍ଚା ହୋଇଥିଲା। ଏହାକୁ ନେଇ ସଲମାନ ସ୍ପଷ୍ଟ କରିଥିଲେ କି ପୁରୁଣା ବିବାଦ ଏକ ଭୁଲ ବୁଝାମଣା ଯୋଗୁଁ ହୋଇଥିଲା ଏବଂ ତାହା ମୋର ଭୁଲ ଥିଲା। ଏତେ ପରେ ବି ଅରିଜିତ ମୋ ପାଇଁ ଗୀତ ଗାଇଥିଲେ। ସେ ଟାଇଗର 3ରେ ଗୀତ ଗାଇଥିଲେ ଏବଂ ଏବେ ସେ ଫିଲ୍ମ ଗଲୱାନରେ ମଧ୍ୟ ଗୀତ ଗାଉଛନ୍ତି। ଦୀର୍ଘ ଦିନର ବିବାଦ ପରେ ଅକ୍ଟୋବର 2023ରେ ଅରିଜିତ ସିଂଙ୍କୁ ସଲମାନଙ୍କ ଘରେ ଦେଖାଯାଇଥିଲା। ଆଉ ସିନେ ସମୀକ୍ଷକ କହିଥିଲେ ଉଭୟଙ୍କ ମଧ୍ୟରେ ଥିବା ବିବାଦର ସମାଧାନ ହୋଇଛି। ତେବେ ସଲମାନ ନିଜର ଭୁଲ ବୁଝି ପ୍ରଥମ ଥର ପାଇଁ ଟେଲିଭିଜନରେ ପଶ୍ଚାତାପ କରିବା ପରେ ବଲିଉଡରେ ଏହାର ଚର୍ଚ୍ଚା ଜୋର ଧରିଛି। ଆସନ ବୁଝାମଣାକୁ ନେଇ ଆଜିଠୁ 3 ଦିନିଆ ବିହାର ଗସ୍ତରେ ଯିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏନ୍ଡିଏ ଓ ବିଜେପି ନେତାଙ୍କ ସହ ବୈଠକ କରିବା ସହିତ ନିର୍ବାଚନ ରାଲିରେ ଭାଗ ନେବାର ରହିଛି କାର୍ଯ୍ୟକ୍ରମ। ଏହାରି ଭିତରେ ସବୁଠୁ ଆଗରେ ଅଛନ୍ତି ଆରଏଲଡି ନେତା ତଥା କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନ। ବିହାର ବିଧାନସଭା ନିର୍ବାଚନ ପାଇଁ ଏନ୍ଡିଏରେ ଆସନ ବଣ୍ଟନ ପରେ ବିଜେପି ଓ ଜେଡିୟୁ ଭାଗରେ ପଡ଼ିଥିବା 101 101 ଆସନ ପାଇଁ ଦୁଇ ଦଳ ପ୍ରାର୍ଥୀ ଘୋଷଣା କରିଛନ୍ତି। ଏ କ୍ଷେତ୍ରରେ ମହାମେଣ୍ଟ ଅପେକ୍ଷା ଆଗୁଆ ରହିଛି ଏନ୍ଡିଏ। କିନ୍ତୁ ଏନ୍ଡିଏରେ କିଛି ଅଂଶୀଦାର ଦଳଙ୍କ ମଧ୍ୟରେ ଆସନ ବଣ୍ଟନ ନେଇ ଅସନ୍ତୋଷ ଦେଖାଦେଇଛି। ଏହାର ସହମତି ଭିତ୍ତିକ ସମାଧାନ ପାଇଁ ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ସନ୍ଧ୍ୟାରେ ବିହାର ଯାଉଛନ୍ତି। ଆଜିଠାରୁ 3 ଦିନିଆ ବିହାର ଗସ୍ତରେ ଯାଉଛନ୍ତି ଅମିତ ଶାହା। ସେ ଏନ୍ଡିଏ ଏବଂ ବିଜେପି ନେତାମାନଙ୍କ ବୈଠକରେ ଯୋଗଦେବା ସହ କିଛି ନିର୍ବାଚନୀ ସଭାରେ ମଧ୍ୟ ଯୋଗଦେବେ। ଶୁକ୍ରବାର ଅମିତ ଶାହା ସାଧାରଣ ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ସଭାରେ ଯୋଗଦେବେ। ଏନ୍ଡିଏ ଏବଂ ବିଜେପି ନେତାଙ୍କ ସହ ଆଲୋଚନା ପରେ ଅମିତ ଶାହା 18 ତାରିଖରେ ଦିଲ୍ଲୀ ଫେରିବେ। ଦେଖିବା ନିର୍ବାଚନକୁ ନେଇ କ'ଣ ପ୍ରତିକ୍ରିୟା ପ୍ରକାଶ ପାଇଛି।
मुलाकात हुई और उस इशू पर विमर्श हुआ और विमर्श के उपरांत अब हम उम्मीद करते हैं कोई कठिनाई आगे नहीं होगी। एनडीए की सरकार बिहार में निश्चित रूप से बनेगी।
ऑल is well है, यहाँ कहीं कोई किंतु परंतु सिर्फ फुटअव्वल नहीं है। महागठबंधन इंटैक्ट है और मजबूती से चुनाव लड़ रहा है। जनता ने मन बना लिया है।
और लार्जली कौन किस सीट पे लड़ेगा, मुझे लगता है 99.9% वो भी सेटल है और पूरा एनडीए यूनाइटेड होकर नीतीश कुमार जी के नेतृत्व में चुनाव लड़ने जा रहा है।
उम्मीदवार तब फाइनल होता है जबकि आला कमान का उस पर विधिवत दस्तखत हो जाता है। हम लोग ने डिस्कस किया है।
चर्चा कितनी सीटों पर?
हमको लगता है लगभग 60 सीट पर किए होंगे, दूसरों से 5 ठो 10 7 ठो।
ସେପଟେ ଦିଲ୍ଲୀରେ ଏନ୍ଡିଏ ମେଣ୍ଟ ସହଯୋଗୀଙ୍କ ଲାଗି ରହିଛି ଡେରା। ଦିଲ୍ଲୀରେ ଥାଇ ଅନେକ ନେତା ତାଙ୍କ ପସନ୍ଦର ପ୍ରାର୍ଥୀଙ୍କୁ ଟିକେଟ୍ ବାଣ୍ଟିଛନ୍ତି। ଏନ୍ଡିଏରେ କିଛି ଅଂଶୀଦାର ଦଳଙ୍କ ମଧ୍ୟରେ ଆସନ ବଣ୍ଟନ ନେଇ ଅସନ୍ତୋଷ ପ୍ରକାଶ ପାଉଥିବା ବେଳେ ସମାଧାନର ବାଟ ଦେଖାଇବେ ଅମିତ ଶାହା। ତେବେ ଦେଖିବାକୁ ବାକି ରହିଲା ଏହା କେତେ ଦୂର ସମ୍ଭବ ହୋଇପାରୁଛି। ଅଲ୍ ଇଣ୍ଡିଆ କିଷାନ ଖେତ ମଜଦୁର ସଂଗଠନ ଆଜି ସର୍ବଭାରତୀୟ ପ୍ରତିବାଦ ଦିବସ ପାଳନ କରାଯାଉଛି। ଡବଲ ଇଞ୍ଜିନ୍ ବିଜେପି ସରକାର କେନ୍ଦୁଝର ଜିଲ୍ଲାର ପାଟନା ବ୍ଲକରେ ଏକ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଦୋ ଫସଲି ଓ ବହୁ ଫସଲି ଚାଷ ଜମି ଲୋକଙ୍କଠାରୁ ବଳପୂର୍ବକ ଛଡ଼ାଇ ନେଇଛି। ଜିନ୍ଦଲ ଓ ପୋସ୍କୋକୁ ଦେବା ପାଇଁ ବୁଝାମଣା କରିଛି ବିଜେପି। ଏହାଯୋଗୁଁ ସେଠାରେ ପ୍ରାୟ 20,000 ଗରିବ ଆଦିବାସୀ ଓ ଅନ୍ୟମାନେ ଉଚ୍ଛେଦ ହେବେ ଓ 11,000ରୁ ଅଧିକ ଏକର ଜମି ଚାଲିଯିବା ଲୋକମାନେ ଦାଣ୍ଡର ଭିକାରୀ ହୋଇଯିବେ। ଏହି ଜନବିରୋଧୀ କାର୍ଯ୍ୟକୁ ବିରୋଧ କରିବା ସହ ତୁରନ୍ତ ଜିନ୍ଦଲ ଓ ପୋସ୍କୋ ସହ ହୋଇଥିବା ଏମ୍ଓୟୁକୁ ରଦ୍ଦ କରିବା ପାଇଁ ଆଜିର ପ୍ରତିବାଦ ଦିବସରେ ଦାବି କରାଯାଇଛି। ସରକାରୀ ଜମିରେ ସରକାର ଶ୍ରମ ଭିତ୍ତିକ କାରଖାନା ନିର୍ମାଣ କରିବା ପାଇଁ ଦାବି କରାଯାଇଛି। କମ୍ପାନୀ ବିରୁଦ୍ଧରେ ଚାଲିଥିବା ଆନ୍ଦୋଳନକୁ ଏଆଇକେକେଏମ୍ଏସ୍ ପକ୍ଷରୁ ସମର୍ଥନ କରିବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ବିଜେପି ସରକାରଙ୍କ ଜନବିରୋଧୀ ନୀତି ବିରୁଦ୍ଧରେ ଜୋରଦାର ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଆହ୍ୱାନ କରାଯାଇଛି। ଆଜିର ପ୍ରତିବାଦ ଦିବସ ଉପଲକ୍ଷେ ଆଜି ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର କଟକ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ଏଆଇକେକେଏମ୍ଏସ୍ କଟକ ଜିଲ୍ଲା ଆବାହକ ବସନ୍ତ ନାୟକଙ୍କ ନେତୃତ୍ୱରେ ଅଶୋକ ବେହେରା, ଶୋଭା ଦେହୁରୀ, ବୀରେନ ପାଇଲଟ, ରବୀନ୍ଦ୍ର ସାମଲ, ଶଶାଙ୍କ ଶେଖର ମହାନ୍ତି ପ୍ରମୁଖ ପ୍ରତିନିଧି ମଣ୍ଡଳରେ ସାମିଲ ଥିଲେ।
ଆମର ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ପକ୍ଷରୁ ସର୍ବଭାରତୀୟ ପ୍ରତିବାଦ ଦିବସ ଆଜି ଡାକରା ଦିଆହେଇଛି। ଡବଲ ଇଞ୍ଜିନ୍ ବିଜେପି ସରକାର ମାନେ କର୍ପୋରେଟ୍ ହାଉସ୍ ମାନଙ୍କୁ ଚାଷ ଜମି ହସ୍ତାନ୍ତର କରୁଛନ୍ତି। ଆମର କେଉଁଝର ଜିଲ୍ଲାରେ ପାଟଣା ବ୍ଲକରେ ଚାଷ ଜମିକୁ ଇଏ ଯେଉଁ ଜିନ୍ଦଲ ଆଉ ପୋସ୍କୋ ସହିତ ଏମ୍ଓୟୁ କରୁଛନ୍ତି ଚାଷ ଜମି ଦେବା ପାଇଁ, ଯାହାର ପ୍ରତିବାଦରେ ହଜାର ହଜାର ଚାଷୀ ମୂଲିଆ ସବୁ ପ୍ରତିବାଦ କରୁଛନ୍ତି। ତେଣୁ ଆଗାମୀ ଦିନରେ ଏବଂ ଗଭର୍ଣ୍ଣମେଣ୍ଟ ବିଜେପି ସରକାର ପୋଲିସ ନେଇ ଦମନଲୀଳା କରୁଛି, ତାର ପ୍ରତିବାଦରେ ଆଜି ସର୍ବଭାରତୀୟ ଧର୍ମଘଟ ଡାକରା ଦିଆହେଇଛି ଏବଂ ଏହି ଉଦ୍ଦେଶ୍ୟରେ ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ। ଯଦି ସରକାର ଏମାନଙ୍କ ଦାବି ନ ମାନେ, ତାହେଲେ ଆମେ ଜୋରଦାର ଆନ୍ଦୋଳନ କରିବୁ।
ନବୀନ ପଟ୍ଟନାୟକଙ୍କ ସରପ୍ରାଇଜ, ନୂଆପଡ଼ା ଉପନିର୍ବାଚନକୁ ଆଣିପାରେ ବିଜୟର ଧ୍ୱଜା। ଅନେକ ଘାତ ପ୍ରତିଘାତର ଅନ୍ତ ଘଟାଇ ବିଜେଡି ସୁପ୍ରିମୋ ନବୀନ ଖେଳିଲେ ମାଷ୍ଟର ଷ୍ଟ୍ରୋକ୍। ସ୍ନେହାଙ୍ଗିନୀକୁ ସ୍ନେହର ପାତ୍ରୀ ସଜାଇଲେ ନୂଆପଡ଼ା ଜନତାଙ୍କ ସହଭାଗୀ ହେବା ପାଇଁ। ନୂଆପଡ଼ା ଉପନିର୍ବାଚନ ନେଇ ବିଜେଡିରେ ପ୍ରାର୍ଥୀ ଘୋଷଣା ପରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି ଯେ ନୂଆପଡ଼ା ମୋ ପାଇଁ ନୂଆ ନୁହେଁ, ମୁଁ ନୂଆପଡ଼ା ଲୋକଙ୍କ ସହ ଅଙ୍ଗେ ଅଙ୍ଗେ ଭାବେ ଜଡ଼ିତ। ତେଣୁ ନବୀନ ପଟ୍ଟନାୟକ ଭାବିଲେ ମୁଁ ନୂଆପଡ଼ା ଗଲେ ସେଠାରେ ଲୋକଙ୍କ ସେବା କରିପାରିବି ଆଉ ଦଳକୁ ଅଧିକ ସୁସଂଗଠିତ କରିପାରିବି। ତେଣୁ ନୂଆପଡ଼ା ପାଇଁ ସେ ମୋତେ ପ୍ରାର୍ଥୀ କରିଛନ୍ତି। ସେ କହିଛନ୍ତି, ମୁଁ ନୂଆପଡ଼ା ପଲିଟିକ୍ସରେ ବହୁ ଦିନରୁ ଏଣ୍ଟ୍ରି ମାରିସାରିଛି। 4 ବର୍ଷ କାଳ ସେଠାରେ ପର୍ଯ୍ୟବେକ୍ଷକ ଭାବେ କାମ କରିଛି। ଖାଲି ସେତିକି ନୁହେଁ, ମୋ ମାମୁଁ ଘର ମଧ୍ୟ ନୂଆପଡ଼ା। ତେଣୁ ମୁଁ ଅନେକ ସମୟରେ ନୂଆପଡ଼ା ଯିବା ସହିତ ରାଜେନ୍ଦ୍ର ଢୋଲକିଆଙ୍କ ସହ ମିଶି ନୂଆପଡ଼ା ବୁଲିଛି। ନୂଆପଡ଼ାର ସମସ୍ୟା ସହ ମୁଁ ଜଡ଼ିତ। ତେଣୁ ନୂଆପଡ଼ାର ଲୋକ ମୋ ସହ ଅଛନ୍ତି। ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଲୋକ ଆଜି ବି ବହୁତ ଭଲ ପାଉଛନ୍ତି ବୋଲି କହିଛନ୍ତି ନୂଆପଡ଼ାର ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି ଯେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ସହ ମୁଁ ପ୍ରତି ସଂଗଠନରେ ସାମିଲ ଥିଲି, କିନ୍ତୁ ଜୟ ଢୋଲକିଆ ରାତାରାତି ବିକ୍ରି ହୋଇଗଲେ। ନିଜର ମୁଣ୍ଡ ବିକିଦେଲେ ଜୟ ଢୋଲକିଆ। ଜୟ ଢୋଲକିଆ କେବେ ବି ଚିନ୍ତା କରିଲେନି ତାଙ୍କ ବାପା ନବୀନ ପଟ୍ଟନାୟକଙ୍କ ସହ ମିଶି କାମ କରୁଥିଲେ।
ଦେଖନ୍ତୁ, ସିମ୍ପାଥି ଭୋଟ ବର୍ତ୍ତମାନ କିଛି ନାହିଁ। ଯଦି ଜଣେ ବିଜୁ ଜନତା ଦଳ ଯେଉଁ ପରିବାରକୁ ଏତେ ଦିନ ପର୍ଯ୍ୟନ୍ତ ସମ୍ମାନ ଦେଇଥିଲା, ମାନ୍ୟବର ସଭାପତି ଯେଉଁ ପରିବାରକୁ ସମ୍ମାନ ଦେଇଥିଲେ, ଯେଉଁ ଲୋକଙ୍କ ବିକାଶ ପାଇଁ ନବୀନ ପଟ୍ଟନାୟକ ମହୋଦୟ ଏତେ କାମ କରିଛନ୍ତି, ସେଇ ପରିବାରର ଯଦି ଦାୟଦ ଆଜି ନବୀନ ପଟ୍ଟନାୟକଙ୍କୁ ଧୋକା ଦେଇକି, ବିଜୁ ଜନତା ଦଳକୁ ଧୋକା ଦେଇକି ଆଜି ରାତାରାତି ଅନ୍ୟ ଦଳରେ ସେ ଯାଇକି ଯୋଗଦାନ କରିଛି, ଏହା ନିଶ୍ଚିତ ଭାବରେ ନୂଆପଡ଼ାବାସୀ ଦେଖୁଛନ୍ତି ଯେ କିପରି ଭାବରେ ଆଜି ଧୋକାବାଜି କରି ସେ ଲୋକଙ୍କ ପାଖରୁ ଯାଇଛନ୍ତି। ଯେଉଁ ନୂଆପଡ଼ାବାସୀ ବିଜୁ ଜନତା ଦଳକୁ ଏତେ ସମ୍ମାନ ଦେଇଥିଲେ ଏବଂ ତାଙ୍କର ବିଧାୟକ ରାଜେନ୍ଦ୍ର ଭାଇ ଢୋଲକିଆଙ୍କୁ ସମ୍ମାନ ଦେଇଥିଲେ, ଚାରି ଚାରିଥର ବିଧାୟକ କରିଥିଲେ ଏବଂ ତାଙ୍କର ପୁଅ ଯଦି ଛାଡ଼ିକି ପଳେଇଲେ ଲୁଚିକି, ତେଣୁ ନିଶ୍ଚିତ ଭାବରେ ଏହା ଲୋକ ଜାଣୁଛନ୍ତି। କୌଣସି ପ୍ରକାର ସମ୍ବେଦନଶୀଳତା କିମ୍ବା କୌଣସି ପ୍ରକାର ସହାନୁଭୂତିମୂଳକ କୌଣସି ପ୍ରକାର ଭୋଟ ତାଙ୍କୁ ମିଳିବ ନାହିଁ।
ଅହମ୍ମଦାବାଦ 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନ କରିବାକୁ ପ୍ରସ୍ତୁତ। ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଶତବାର୍ଷିକୀ ସଂସ୍କରଣ ପାଇଁ ଅହମ୍ମଦାବାଦକୁ ଆୟୋଜନ ଭାବରେ ସୁପାରିଶ କରାଯାଇଛି। ନଭେମ୍ବର 26 ତାରିଖରେ ସଂସ୍ଥାର ସାଧାରଣ ପରିଷଦର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନ ପାଇଁ ଅହମ୍ମଦାବାଦ ପ୍ରସ୍ତୁତ ଥିବା କାର୍ଯ୍ୟନିର୍ବାହୀ ବୋର୍ଡ ପକ୍ଷରୁ ନିଶ୍ଚିତ କରାଯାଇଛି। ସୋସିଆଲ ମିଡିଆ ଏକ୍ସରେ ଗୃହମନ୍ତ୍ରୀ ଅମିତ ଶାହା ଏନେଇ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ନିରବଚ୍ଛିନ୍ନ ଉଦ୍ୟମ ଯୋଗୁଁ ଏହା ସମ୍ଭବ ହୋଇଛି। ପ୍ରତ୍ୟେକ ଭାରତୀୟଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଶାହା। 2030 ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ଆୟୋଜନ ପାଇଁ ଅହମ୍ମଦାବାଦ ଓ ନାଇଜେରିଆର ରାଜଧାନୀ ଆବୁଜା ପକ୍ଷରୁ ବିଡ୍ ଦାଖଲ ହୋଇଛି। କମନୱେଲ୍ଥ କ୍ରୀଡ଼ା ମୂଲ୍ୟାୟନ କମିଟି ଦ୍ୱାରା ବିସ୍ତୃତି ପ୍ରକ୍ରିୟା ଅନୁସରଣ କରାଯିବ, ଯାହା ବୈଷୟିକ ବିତରଣ, ଖେଳାଳି ଅଭିଜ୍ଞତା, ଭିତ୍ତିଭୂମି, ଶାସନ ସହ ବିଭିନ୍ନ ମାନଦଣ୍ଡ ଆଧାରରେ ମୂଲ୍ୟାଙ୍କନ କରାଯାଇଥାଏ। ଏହି ସୁପାରିଶ ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ଆନ୍ଦୋଳନ ପାଇଁ ଏକ ଐତିହାସିକ ମୁହୂର୍ତ୍ତ। ଗତ କିଛି ବର୍ଷ ଧରି ଅହମ୍ମଦାବାଦକୁ ଦେଶର କ୍ରୀଡ଼ା ହବ୍ ଭାବରେ ଘୋଷଣା କରାଯାଇଛି, କାରଣ ଏହା 2023ରେ ଦିନିକିଆ ବିଶ୍ୱକପ୍ ଫାଇନାଲ ମଧ୍ୟ ଆୟୋଜନ କରିଥିଲା। ରାଜ୍ୟଗୋଷ୍ଠୀ କ୍ରୀଡ଼ା ଭଳି ଏକ ବହୁ କ୍ରୀଡ଼ା ଇଭେଣ୍ଟ ଆୟୋଜନ କରିବା ଦ୍ୱାରା ଭାରତକୁ ଆଗାମୀ କିଛି ବର୍ଷ ମଧ୍ୟରେ ସେମାନଙ୍କର ଅଲିମ୍ପିକ ସ୍ୱପ୍ନ ଆଡ଼କୁ ଆଗକୁ ନେବ। ଏହା ସହିତ ଇଭେଣ୍ଟ ଆୟୋଜନ ପାଇଁ କି ପ୍ରକାରର ଭିତ୍ତିଭୂମି ଆବଶ୍ୟକ, ତାହା ଏକ ସମ୍ଭାବ୍ୟ ଧାରଣା ପ୍ରଦାନ କରିବ। ଏବେ ଦେଖିବା ପାଣିପାଗ ଖବର। ଓଡ଼ିଶାରୁ ଅପସାରଣ ହୋଇଛି ମୌସୁମୀ। ଚଳିତ ବର୍ଷ ନିର୍ଦ୍ଧାରିତ ସମୟ ପୂର୍ବରୁ ଓଡ଼ିଶା ଛୁଇଁଥିଲା ମୌସୁମୀ ବାୟୁ। 24 ଘଣ୍ଟା ମଧ୍ୟରେ 9 ଜିଲ୍ଲାରୁ ସମ୍ପୂର୍ଣ୍ଣ ବିଦାୟ ନେବା ପ୍ରକ୍ରିୟା ହୋଇଛି ଆରମ୍ଭ। ବୁଡ଼ାଇ ଭିଜାଇ ବିଦାୟ ନେବ ମୌସୁମୀ। ଆଜିଠାରୁ କମିପାରେ ରାତି ତାପମାତ୍ରା, 2ରୁ 3 ଡିଗ୍ରୀ ଖସିବ ପାରଦ। ମୟୂରଭଞ୍ଜ, ଦେଓଗଡ଼, କେଉଁଝର, ବାଲେଶ୍ୱର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବରଗଡ଼ ଜିଲ୍ଲାରୁ ସମ୍ପୂର୍ଣ୍ଣ ବିଦାୟ ନେଇଛି ମୌସୁମୀ। ଏହା ସହିତ ବୌଦ୍ଧ, ଯାଜପୁର, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ, ବଲାଙ୍ଗୀର, ନୂଆପଡ଼ାର କିଛି ସ୍ଥାନରୁ ମୌସୁମୀ ବାୟୁ ଲେଉଟିଲାଣି ନେଇଥିବା ବେଳେ ଆସନ୍ତା 24 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ବିଦାୟ ନେବ। ଅନ୍ୟ 14 ଜିଲ୍ଲାରୁ ଆଦୌ ମୌସୁମୀ ଅପସାରଣ ହୋଇନାହିଁ। ପାଗ ଅନୁକୂଳ ରହିଥିବା ସହିତ ଆସନ୍ତା 24 ଘଣ୍ଟାରେ ସମ୍ପୂର୍ଣ୍ଣ ବିଦାୟ ନେବ ମୌସୁମୀ। ଏଥିପାଇଁ କରାଯାଇଛି ପୂର୍ବାନୁମାନ। ଆଗାମୀ 5 ଦିନ ଯାଏ ପାଗ ମୁଖ୍ୟତଃ ଶୁଖିଲା ରହିବା ନେଇ ସୂଚନା ଦିଆଯାଇଛି। ଏବେ ହେଡଲାଇନ୍ସ ପୁଣି ଥରେ। ଆମେରିକାର ପୂର୍ବତନ ରାଜଦୂତଙ୍କ ବଡ଼ ବୟାନ, ନୋବେଲ ପାଇବାକୁ ଭାରତ ସହ ସମ୍ପର୍କ ଖରାପ କରିଛନ୍ତି ଟ୍ରମ୍ପ। ଓବାମାଙ୍କ ସରକାରରେ ପ୍ରମୁଖ ପରାମର୍ଶଦାତା ଇମାନୁଏଲ କରିଛନ୍ତି ସ୍ପଷ୍ଟ, ଉଭୟ ପାକିସ୍ତାନ ଓ ଭାରତ ଉପରେ ଉଚ୍ଚ ଟାରିଫ ଲଗାଇ ପ୍ରତିଶୋଧ ନେଉଛନ୍ତି ଟ୍ରମ୍ପ। ଭୁଷୁଡୁଛି ଲାଲଗଡ଼, ସଶକ୍ତ ହେଉଛି ମାଓମୁକ୍ତ ଭାରତ ଗଠନ ଲକ୍ଷ୍ୟ। ଏନେଇ ଗୃହ ମନ୍ତ୍ରଣାଳୟ ପକ୍ଷରୁ ସୋସିଆଲ ମିଡିଆ ଏକ୍ସରେ ଦିଆଯାଇଛି ସୂଚନା। ଦେଶରେ ମାଓବାଦୀ ପ୍ରଭାବିତ ଜିଲ୍ଲା 18ରୁ 11କୁ ପାଇଛି ହ୍ରାସ। 2026 ମାର୍ଚ୍ଚ 31 ସୁଦ୍ଧା ଦେଶ ମାଓମୁକ୍ତ ହେବ ବୋଲି ଘୋଷଣା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। 79 ବର୍ଷରେ ପାଦ ଦେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 24 ବର୍ଷ ଧରି ଜନତାଙ୍କ ପ୍ରଥମ ପସନ୍ଦିତ ମୁଖ୍ୟମନ୍ତ୍ରୀ ହିସାବରେ ରେକର୍ଡ ସୃଷ୍ଟି କରିଥିଲେ ନବୀନ। ଦେଶ ବିଦେଶରୁ ଛୁଟିଛି ଶୁଭେଚ୍ଛାର ସୁଅ। ନବୀନଙ୍କ ଜନ୍ମଦିନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଫୋନ ମାଧ୍ୟମରେ ଜଣାଇଲେ ଶୁଭେଚ୍ଛା। ଦୁର୍ଗାପୁର ଗଣଦୁଷ୍କର୍ମ ଘଟଣା, ସିବିଆଇ ତଦନ୍ତ ଦାବି କଲେ ପୀଡ଼ିତାଙ୍କ ବାପା। ଝିଅକୁ ନ୍ୟାୟ ମିଳିବା ସହ ଦୋଷୀଙ୍କୁ ଦିଆଯାଉ କଠୋର ଦଣ୍ଡ, କହିଲେ ବାପା। ଅନ୍ୟପଟେ ରାଷ୍ଟ୍ରପତି ଓ ଗୃହ ମନ୍ତ୍ରଣାଳୟ ରିପୋର୍ଟ ଦାଖଲ କଲେ ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ। ନବୀନ ପଟ୍ଟନାୟକଙ୍କ ସରପ୍ରାଇଜ, ନୂଆପଡ଼ା ଉପନିର୍ବାଚନକୁ ଆଣିପାରେ ବିଜୟର ଧ୍ୱଜା। ବିଜେଡି ଛାଡ଼ି ବିଜେପିକୁ ରାତାରାତି ବିକ୍ରି ହୋଇଗଲେ ଜୟ ଢୋଲକିଆ। ସ୍ନେହାଙ୍ଗିନୀ କହିଲେ କ୍ଷମା ଦେବେନି ନୂଆପଡ଼ାବାସୀ। 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନ, ଅହମ୍ମଦାବାଦ କରିବ ଆୟୋଜନର ପ୍ରସ୍ତୁତି। ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଶତବାର୍ଷିକୀ ପାଇଁ ଅହମ୍ମଦାବାଦକୁ ଆୟୋଜନ ଭାବେ କରାଗଲା ସୁପାରିଶ। ନଭେମ୍ବର 26 ତାରିଖରେ ସଂସ୍ଥାର ସାଧାରଣ ପରିଷଦରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଓଡ଼ିଶାରୁ ବିଦାୟ ନେଲା ମୌସୁମୀ। ଚଳିତ ବର୍ଷ ନିର୍ଦ୍ଧାରିତ ସମୟ ପୂର୍ବରୁ ଓଡ଼ିଶା ଛୁଇଁଲା ମୌସୁମୀ ବାୟୁ। ଆଜିଠାରୁ କମିପାରେ ରାତି ତାପମାତ୍ରା, 2ରୁ 3 ଡିଗ୍ରୀ ଖସିବ ପାରଦ। 24 ଘଣ୍ଟା ମଧ୍ୟରେ 9 ଜିଲ୍ଲାରୁ ସମ୍ପୂର୍ଣ୍ଣ ବିଦାୟ ନେଇଛି ମୌସୁମୀ।
ଆଜି ପାଇଁ ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର।